ମହାରାଷ୍ଟ୍ର ସତାରା ଜିଲ୍ଲାରେ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତର ନାଁ ପ୍ରଶାନ୍ତ ବଙ୍କର। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେ ଘର ମାଲିକଙ୍କ ପୁଅ। ତାଙ୍କୁ ଦୀର୍ଘ ଦିନ ଧରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ତେବେ ମୃତ୍ୟୁର କିଛି ସମୟ ପୂର୍ବରୁ ପ୍ରଶାନ୍ତ ବଙ୍କରଙ୍କ ସହ ମହିଳା ଡାକ୍ତରଙ୍କ ଫୋନ୍ କଲ୍ରେ କଥାବାର୍ତ୍ତା ହୋଇଥିଲା। ଅନ୍ୟ ଅଭିଯୁକ୍ତ ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଡନେ ଏବେ ବି ଫେରାର ରହିଛନ୍ତି। ତାଙ୍କୁ ଧରିବା ପାଇଁ ଛାନଭିନ୍ ଜୋରଦାର କରିଛି ପୋଲିସ। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସତାରା ପୋଲିସ ଏସ୍ପି। ତେବେ ଏସ୍ଆଇ ଗୋପାଳ ବଡନେ ମହିଳା ଡାକ୍ତରଙ୍କୁ 5 ମାସ ଭିତରେ 4 ଥର ଦୁଷ୍କର୍ମ କରିଥିଲେ। ଅଭିଯୁକ୍ତଙ୍କୁ ଫେକ୍ ସାର୍ଟିଫିକେଟ୍ ଦେବାକୁ ମହିଳା ଡାକ୍ତରଙ୍କ ଉପରେ ଚାପ ପକାଉଥିଲେ ଏସ୍ଆଇ ଗୋପାଳ। ଏ ସମ୍ପର୍କରେ ପୋଲିସ ଏସ୍ପି ଓ ଡିଏସ୍ପିଙ୍କୁ ଲେଖିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିବା ଉଲ୍ଲେଖ କରିଛନ୍ତି। ତାଙ୍କ ଆତ୍ମହତ୍ୟା ପରେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଫଲଟନ ଥାନା ପୋଲିସ ଉଭୟଙ୍କ ବିରୋଧରେ ଦୁଷ୍କର୍ମ ଓ ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ ଏଫଆଇଆର୍ ପଞ୍ଜୀକୃତ କରିଛି।
फलटन शहर के अंदर एक महिला डॉक्टर सुसाइड करने के बाद उसमें एडी दाखिल हुए और बाद में जैसे पता चला है, उसने उसके खुद के पाम यानी हाथ में एक लिखा था, जिसमें दो आरोपियों के नाम लिखे थे। एक उसमें हमारा अधिकारी है फलटन ग्रामीण का वो और एक आदमी, ऐसे दोनों के खिलाफ गुना दाखिल हो चुका है बलात्कार और अबेटमेंट टू सुसाइड का। दोनों को खोजने के लिए टीम रवाना हो चुकी है और जो पीएसआई है उसको सस्पेंड किया गया है। जहां तक ये गुने का सवाल है, कड़ी से कड़ी कार्रवाई की जाएगी, अच्छे से अच्छा तपास किया जाएगा और जो भी कानूनन पॉसिबल है वो सब इसमें किया जाएगा।